ବର୍ଷା ଟାଇମରେ ଆସନ୍ତୁ, ପୁରା ପିକନିକ ସ୍ପଟ ଭାଇ ଏମିତିକା ହେଇଥିବ ଯେ ଆପଣ ଭାବି ନଥିବେ। ଏଠି ଗାଡି ଆଣିବା ସହିତ ପୁରା ଝରଣାରେ ଭାଇ ପାଖରେ ପୁରା ଗାଧେଇବାର ବହୁତ ମଜା ଅଲଗା।
ତ ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ଯେମିତିକି ଭାଇ ଆମେ ପ୍ରତ୍ୟେକ ସଣ୍ଡେରେ ଯାଇ ଗୋଟେ କିଛି ନୂଆ ଜାଗାକୁ, ଯେମିତିକି ଆମେ ଏଇନା ଚାଲୁଛେ କିଛି ମନ୍ଦିର ବୁଲିବା ପାଇଁ ଯାଉଥିଲୁ। ତ ଆଜି ଭାଇ ମନ୍ଦିର ଏକା କୌଣସି ଜାଗାକୁ ଯାଉନାହୁଁ। ତ ଆଜି ଯାଉଛେ ଗୋଟେ ଭଲ ୱାଟରଫଲ୍ ବୁଲିବା ପାଇଁ। ତ ଭାଇ ଏଇଟା ଫାଷ୍ଟ ମଧ୍ୟ ମୁଁ ଯାଇଥିଲି, କିନ୍ତୁ ସେଠି ପାଣି ନଥିଲା, ସେଥିପାଇଁ ଆମେ ବି ଭିଡ଼ିଓ ବନେଇ ନଥିଲୁ, କିଛି କରିନଥିଲୁ। ତ ଆଜି ସେକେଣ୍ଡ ଟାଇମ୍ ଯାଉଛୁ ସେଠି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା ସେଠି କ'ଣ ଅଛି କ'ଣ ନାହିଁ ଭାଇ। ତ ଯେମିତିକି ଏଇନା ବର୍ଷା ସିଜନ୍, ତ ଏଇନା ଯଦି ପାଣି ନଥିବ ଭାଇ ଆଉ ଆମେ କିଛି କରିପାରିବାନି। ତ ଡେରି ନକରି ଭାଇ ଚାଲନ୍ତୁ ବାହାରିବା।
ଜୟ ଜଗନ୍ନାଥ। ଆଜି ସଣ୍ଡେ, ଚାଲନ୍ତୁ ଆଜି ଗୋଟେ ନୂଆ ଜାଗା ଯିବା। ବହୁତ ଦିନ ହେଲା ଯାଇନାହିଁ, ଖାଲି ମନ୍ଦିର ଆମ ପ୍ଲାନ୍ ଖାଲି ମନ୍ଦିର ଆଡ଼କୁ ଚାଲିଛି। ଆଜି ଗୋଟେ ଡିଫରେଣ୍ଟ ଜାଗା ଯିବା, ଯାହାକି ଆପଣମାନଙ୍କୁ ନିହାତି ଭଲ ଲାଗିବ। ହଁ, ସୌନ୍ଦର୍ଯ୍ୟ ଜାଗା ମାନେ।
ତ ଫାଇନାଲି ଭାଇ ଆମେ ବାହାରି ପଡ଼ିଲେ ଏଇନା ୱାଟରଫଲ୍ ବୁଲିବା ପାଇଁ। ତ ଏଇନା ଆମେ ତ ଭାଇ ବାଲେଶ୍ୱର ପୁରା ମୋଷ୍ଟ ଫେମସ୍ ଖେଚ ବ୍ରିଜ।
मैं गाली नहीं दे सकता।
ଗାଲି नहीं देना। ଭାଇ।
फैमिली फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखेंगे बड़े।
ଭାଇ ଆଜିକାର ଦିନ କେମିତି।
ତ ଫାଇନାଲି ଭାଇ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ସୋରକୁ ପହଞ୍ଚିଗଲେ ଭାଇ। କାରଣ ଆମେ ଯେଉଁ ୱାଟରଫଲ୍କୁ ବୁଲିବା ପାଇଁ ଯାଉଛୁ, ସେଟାକୁ ଯିବା ପାଇଁ ହେଲେ ଆପଣଙ୍କୁ ସିଧା ଆସିବା ପାଇଁ ପଡ଼ିବ ବାଲେଶ୍ୱରରୁ ସୋର। ତ ସୋରରୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ଖଇରା କୁପାରୀ। ତ ଚାଲନ୍ତୁ ଭାଇ, ଆମେ ଡେରି ନ କରିକି, ଭିଡ଼ିଓକୁ ବି ଲଙ୍ଗ୍ ନ କରିକି ଆମେ ଶୀଘ୍ର ଶୀଘ୍ର ବାହାରି ପଡ଼ିବା ଖଇରାକୁ କୁପାରୀକୁ। ତ ଚାଲନ୍ତୁ ଭାଇ, ଡେରି ନ କରିକି ବାହାରି ପଡ଼ିବା। ତ ବର୍ତ୍ତମାନ ଭାଇ ଦେଖିପାରୁଥିବେ, ଏଇନା ଆମେ ଯାଉଛେ ଖଇରା କୁପାରୀ। ତ ଖଇରା କୁପାରୀକୁ ଯିବା ବେଳେ ଭାଇ ରାସ୍ତା ଦେଖନ୍ତୁ ଭାଇ, ମାନେ ଆମର ବାଲେଶ୍ୱର ମେନ୍ ହାଇୱେ ବି ଭାଇ ଏତେ ଭଲ ହେଇନଥିବ। ମୁଁ ଯେତେବେଳେ ୟା ପୂର୍ବରୁ 3 ମାସ ତଳେ ଯାଇଥିଲି, ପିଚ ଗୁଡ଼ିକ ନୂଆ ବନା ହେଉଥିଲା। ତ ଭାଇ ବାଲେଶ୍ୱର ବି ଦେଖି ଲୋକମାନେ ଦେଖିନିଅ ଭାଇ, ଯେଉଁଟା ଖଇରା କୁପାରୀକୁ ଯାଉଛି ରାସ୍ତା, ସେ ରାସ୍ତାର ଅବସ୍ଥା ଆଉ ଆମ ବାଲେଶ୍ୱରର ରାସ୍ତା ଭାଇ ନିହାତି କମେଣ୍ଟରେ ଜଣାନ୍ତୁ ଭାଇ କେଉଁଟା ବେଷ୍ଟ ଭାଇ। ମାନେ ଏତେ ଫାଲତୁ ରାସ୍ତା ହେଇଛି ଆମ ବାଲେଶ୍ୱରରେ, ଆଉ କ'ଣ କହିବି ଭାଇ। ପୁରା ମାର୍କେଟ ଫାର୍କେଟ କିଛି ବି ରାସ୍ତା ଭଲ ହେଇନାହିଁ ଭାଇ। ତ ଯାହା ବି ହଉ ଭାଇ, ଖଇରା କୁପାରୀକୁ ଗଲାବେଳକୁ ରାସ୍ତା ବହୁତ ଭଲ ଥିଲା। ତ ଡେରି ନ କରିକି ଆମେ ବି ବାହାରି ପଡ଼ିଛୁ। ତ ଚାଲନ୍ତୁ ଭାଇ ଦେଖିବା। ତ ଫାଇନାଲି ଭାଇ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ଆମେ ଖଇରା। ତ ଖଇରାରେ ଭାଇ ଆମେ ଆସିଲୁ ରାଇଟ୍ ସାଇଡ଼କୁ, ଯେଉଁଟାକି ଆମର ସାରିସୁଆ ୱାଟରଫଲ୍କୁ ରାସ୍ତା। ତ ଭାଇ ଖଇରାରୁ ଆସିକି ଆପଣ କୌଣସି ବି ଯଦି ନ ଜାଣିପାରୁଛନ୍ତି ରାସ୍ତା, ତ କୌଣସି ଲୋକକୁ ବି ଭାଇ ପଚାରିଦେବେ ସାରିସୁଆ ୱାଟରଫଲ୍କୁ ରାସ୍ତା, ନହେଲେ ଆପଣ ଗୁଗଲ୍ ମ୍ୟାପ୍ରେ ବି ମାରି ଦେଇକି ଦେଖିପାରିବେ। ତ ଭାଇ ସିଧା ଗୋଟେ ହିଁ ରାସ୍ତା। ତ ଡେରି ନକରି ଭାଇ ଆମେ ବି ବାହାରି ପଡ଼ିଛୁ। ତ ଚାଲନ୍ତୁ ଭାଇ, ଫାଇନାଲି ଭାଇ ଆମେ ପହଞ୍ଚିଗଲେ ଆସିକି ସାରିସୁଆ ୱାଟରଫଲ୍। ତ ଭାଇ ସବୁ ଅପେକ୍ଷାର ଅନ୍ତ ଘଟିଲା, ଯେଉଁଟାକି ଆମେ ଆସିକି ପହଞ୍ଚିଗଲେ ଭାଇ ସାରିସୁଆ ୱାଟରଫଲ୍। ଦୂରରୁ ଆପଣମାନେ ଦେଖିପାରୁଥିବେ କି ସାରିସୁଆ ୱାଟରଫଲ୍, ଯେଉଁଟାକି ଭାଇ ଏଇ ଯେଉଁ ଦେଖାହେଉଛି ସେଇଟା ହେଉଛି ସାରିସୁଆ।
ଏଇଠିକି ଆଇଥିଲି ମୁଁ ହେଲା, ସେ ସେଠି ପର୍ଯ୍ୟନ୍ତ ଆସି ସେଟା ଘୁରିଛି, ସେ ଉପରକୁ ଯାଇଛି, ସେଟା ପାଣି ନଥିଲା ଟୋଟାଲି। ତ ଭାଇ ଫାଇନାଲି ଆମେ ଆସିଥିଲୁ 3 ମାସ କି 4 ମାସ ତଳେ, ଯେଉଁଟାକି ଟୋଟାଲି ଭାଇ ୱାଟରଫଲ୍ ନାଁରେ ଟୋଟାଲି ପାଣି ନଥିଲା। ତ ଭାଇ ଦୂରରୁ ହିଁ ଦେଖା ହେଉଛି ପାଣି, ଝରଣାରେ ପାଣି ଏପର୍ଯ୍ୟନ୍ତ ଅଛି ଭାଇ। ତ ଚାଲନ୍ତୁ ଦେଖିବା ଭାଇ, ମାନେ ଏତେ ଦୂର ଆସିଲା ପରେ ଯଦି ତ ଭାଇ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ୱାଟରଫଲ୍ ପାଖରେ। ମାନେ ଏତେ ଦିନ ପରେ ଆମେ ଗୋଟେ ୱାଟରଫଲ୍ ଆସିଲେ ଯେ ଭାଇ ଅଳ୍ପ ବି ପାଣି ବହୁନା କାହିଁ। ହଁ, ତମେ ଡରୁଛ ତ? ତ ଭାଇ ଆଜି ଭଳିଆ ଦିନରେ ଲୋକ ନାହାନ୍ତି, ଫାଙ୍କା ଅଛି। ତ ଭାଇ, ଓ ଭାଇ, ଆମେ ଆଇଥିଲୁ ସେତେବେଳେ ହେଲା। ହଁ ଭାଇ, ମାନେ 3 ମାସ ତଳେ ଭାଇ ଯେ କାନ୍ଦିଥିଲେ ଆମେ ଆସିକି ଏତେ ବାଟ, ଆଜି ଦେଖ ଭାଇ ଜିନିଷ। ତ ଭାଇ, ଫାଇନାଲି ଆମେ ଆସି ପହଞ୍ଚିଗଲେ ସାରିସୁଆ ୱାଟରଫଲ୍। ଦେଖିପାରୁଥିବେ ଭାଇ, ଏଇନା କି ବର୍ଷା ଟାଇମ୍, ତ ଭାଇ ପାଣି କେମିତି ଆସୁଛି ଦେଖୁଥିବେ। ତ ଭାଇ ପାଣି ଏତେ ଦୂର ଆସିବାର ବି ଫାଇଦା ଅଛି ଭାଇ।
ହଁ, ଦେଖାଯାଉଛି ଗୋଟେ ଅଲଗା ପ୍ରକାର।
ନା ଗାଧେଇବ ପରା ତମେ?
ହଁ, ଗାଧେଇବି।
ହେଁ?
ଖାଲି ଦେଖି ସ୍ପିଡ କେତେ।
65 କିଲୋମିଟର ଚାଲି ଆଇଲା ପରେ ବି ଲାଭ ଅଛି।
ବହୁତ ଲାଭ।
ହଁ, ଏଠି।
ତ ଭାଇ, ଦେଖିପାରୁଥିବେ ଏ ସିଜନର ଫାଷ୍ଟ ୱାଟରଫଲ୍ କେମିତିଆ ଦେଖାହେଉଛି। ଭାଇ, ଯାହା ଯାହାକୁ ୱାଟରଫଲ୍ ଏକା ପସନ୍ଦ, ତ କମେଣ୍ଟ ନିହାତି କମେଣ୍ଟ କରନ୍ତୁ। ତ ଯେଉଁମାନେ ବି ବୁଲତେ ଆସୁଛନ୍ତି, ସେମାନେ ବି ଭାଇ କମେଣ୍ଟ କରନ୍ତୁ, ସାରିସୁଆ ୱାଟରଫଲ୍ କେମିତିଆ ଲାଗୁଛି ଏକା।
ଗୋପ୍ରୋ 360 ଏଟା ଆମର ଇଏ ଅଛି, ଇନଷ୍ଟା 360ଟା ଦବ, ଏଟା ଦବନି। ତ ଭାଇ, ଲାଷ୍ଟ ଟାଇମ୍ ଆମେ ଆସିଥିଲେ ପାଣି ନଥିଲା, ଏଥର ଦେଖନ୍ତୁ ଭାଇ ପାଣି ରହୁଛି। ତ ଲାଷ୍ଟ ଟାଇମ୍ ଭାଇ ଆମେ ଯେମିତି ହେଇକି ଆସିଥିଲୁ ପାଣି ନଥିଲା, ଏଇନା ଦେଖନ୍ତୁ ଭାଇ ପାଣି ମାନେ ପୁରା ଭର୍ତ୍ତି ଅଛି। ଯେଉଁମାନେ ବି ଭାଇ ୱାଟରଫଲ୍ ବୁଲିବା ପାଇଁ ଚାହୁଁଛନ୍ତି, ତ ଏଇନା ଭାଇ ପଳେଇ ଆସନ୍ତୁ ୱାଟରଫଲ୍ ବୁଲିବା ପାଇଁ। ଯାହାକି ଭାଇ ପାଣି ସହିତ ସବୁ କିଛି ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଫୁଲ୍ ଏନ୍ଜୟମେଣ୍ଟ ଭାଇ, ପିକନିକ୍ ଯାହା ବି କରିବା ପାଇଁ ଚାହୁଁଛନ୍ତି ଆରାମସେ କରନ୍ତୁ ପୁରା। ଭାଇ, ପାଣି ଦେଖନ୍ତୁ ଖାଲି। ତ ଗାଧେଇବା ପାଇଁ ବି ଏଠି ଚାହିଁଲେ ଆପଣ ଗାଧେଇ ବି ପାରିବେ।
ଆଶା କରୁଛି ଭାଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆଗକୁ ଦେଖିବା ପାଇଁ ସେକେଣ୍ଡ ପାର୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ଭଲ ଭଲ ଭିଡ଼ିଓ ବି ଅଛି, ଦେଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।